ଆନ୍ଧ୍ରକୁ ହିଟ୍ କରି ସାଇକ୍ଲୋନ୍ ମୋନ୍ଥା ସ୍ଥଳଭାଗ ମୁହାଁ ହେବା ସହିତ ପ୍ରଭାବ ବି ଦେଖିବାକୁ ମିଳିଲାଣି। ଦକ୍ଷିଣ ଓଡ଼ିଶାରେ ପ୍ରଭାବ ଦେଖାଇବ। ଏଥିପାଇଁ ଦକ୍ଷିଣ ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଗଞ୍ଜାମ, ଗଜପତି, ମାଲକାନଗିରି ଜିଲ୍ଲାରେ ଜାରି ରହିଛି ତୁହାକୁ ତୁହା ବର୍ଷା ଏବଂ ପବନ। ବାତ୍ୟା ମୋନ୍ଥା ସ୍ଥଳଭାଗ ଛୁଇଁବା ପରେ ଆଜି ଏବଂ ଆସନ୍ତାକାଲି ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ ପ୍ରଭାବ ଛାଡ଼ିବା ଆଶଙ୍କା ରହିଛି। ବିଶେଷ କରି ମାଲକାନଗିରି, ରାୟଗଡ଼ା, ଗଜପତି ଏବଂ କୋରାପୁଟ ଜିଲ୍ଲାରେ ବର୍ଷା ସହିତ 60ରୁ 70 କିଲୋମିଟର ବେଗରେ ପବନ ବହିପାରେ। ମୁକାବିଲା ପାଇଁ ଏସବୁ ଜିଲ୍ଲା ପ୍ରଶାସନ ସଜାଗ ରହିଛି। ପ୍ରଭାବିତ ଆଶଙ୍କା ଥିବା ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ବି କରାଯାଉଛି। ଗ୍ରାଉଣ୍ଡରେ ମୁତୟନ ରହିଛନ୍ତି 140ଟି ଟିମ୍। ସରକାର ଜିରୋ କାଜୁଆଲିଟି ମିଶନରେ କାମ କରୁଛନ୍ତି। ଏଥିସହିତ ଉପକୂଳ ଓଡ଼ିଶାରେ ବି ପାଗ ବଦଳିଛି। ରାଜଧାନୀ ଭୁବନେଶ୍ୱର ସମେତ ଭଦ୍ରକ, ଯାଜପୁର, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର କିଛି ଅଞ୍ଚଳରେ ମଧ୍ୟ ବର୍ଷା ହେଉଛି। ବାତ୍ୟା ମୋନ୍ଥାକୁ ନେଇ ଭୟଭୀତ ନ ହେବା ଏବଂ ଗୁଜବକୁ ବିଶ୍ୱାସ ନ କରିବାକୁ ଲୋକଙ୍କୁ ଅପିଲ କରିଛନ୍ତି ସରକାର। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ମୋ ସହଯୋଗୀ ଅର୍ଚ୍ଚନା ଶତପଥୀ ମଧ୍ୟ ଗ୍ରାଉଣ୍ଡରୁ ଯୋଡ଼ି ହୋଇଛନ୍ତି। ଅର୍ଚ୍ଚନା, ଲ୍ୟାଣ୍ଡଫଲ୍ ପୂର୍ବରୁ ଇଏ ବର୍ତ୍ତମାନ ପ୍ରଭାବ ବିଭିନ୍ନ ଜାଗାରେ ଦେଖିବା ପାଇଁ ମିଳୁଛି। ଟ୍ୱିନ୍ ସିଟିରେ ମଧ୍ୟ ପ୍ରଭାବ ବର୍ତ୍ତମାନ, ଅର୍ଚ୍ଚନା, ଦେଖିବା ପାଇଁ ମିଳୁଛି। ତେବେ ଏହାରି ଭିତରେ ଟିକେ ଅପଡେଟ୍ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ମୋନ୍ଥାର ସ୍ଥିତିକୁ ନେଇ ପାଣିପାଗ ବିଭାଗ କ'ଣ କହୁଛି, ବର୍ଷାର ପରିମାଣ କ'ଣ ରହିଛି, ପବନର ବେଗ କ'ଣ ରହିଛି, ଅର୍ଚ୍ଚନା?
ଦେଖନ୍ତୁ, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବା ପରେ ପବନର ବେଗ ସାମାନ୍ୟ ଅଧିକ ବୃଦ୍ଧି ପାଇବ, ଯାହାକି ପାଣିପାଗ ବିଭାଗ ତରଫରୁ ସ୍ପଷ୍ଟ କରାଯାଇଛି। ଏବଂ ଗତକାଲି ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଖୋଦ୍ ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ପାଣିପାଗ ବିଭାଗର ଯେଉଁ ପୂର୍ବ ଆକଳନ ରହିଥିଲା, ବାତ୍ୟା ମୋନ୍ଥାର ପ୍ରଭାବ ଯେତେ ଅଧିକ ପଡ଼ିବା କଥା ସେଇଭଳି ପ୍ରଭାବ ପଡ଼ିବ ନାହିଁ, ମାତ୍ର ରାଜ୍ୟରେ ବର୍ଷା ଜାରି ରହିବ। ଏବଂ ଦକ୍ଷିଣ ଓଡ଼ିଶାର 8ଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଦୁଇଟି ପ୍ରମୁଖ ପ୍ରସଙ୍ଗ ରହୁଛି ରାଜ୍ୟରେ, ବିଶେଷ ଭାବେ ଯେହେତୁ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ, ତେଣୁ ଫ୍ଲାଶ ଫ୍ଲଡ୍ ସାଙ୍ଗକୁ ଆପଣଙ୍କୁ କହିପାରିବି ଭୂସ୍ଖଳନ, ଏଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଜିନିଷ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଏବଂ ଯେହେତୁ ଗଜପତି ଜିଲ୍ଲାରେ 339ଟି ଅତି ସଙ୍ଗୀନ ସ୍ଥିତିରେ ରହିଛି ପାହାଡ଼, ତେଣୁ ବିଶେଷ ଭାବରେ ଗଜପତି ଜିଲ୍ଲା ଉପରେ ଗୁରୁତ୍ୱ ଦିଆଯାଇଛି। ତା ସଙ୍ଗେ ସଙ୍ଗେ ମାଲକାନଗିରି କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ଦେଓମାଳି କଥା କୁହନ୍ତୁ ବା ଆପଣଙ୍କୁ କହିପାରିବି ଗଞ୍ଜାମର କିଛି ଅଞ୍ଚଳ କଥା କୁହନ୍ତୁ, ସବୁ ଅଞ୍ଚଳ ଉପରେ ଗୁରୁତ୍ୱ ଦେଇଛନ୍ତି ସରକାରଙ୍କ ତରଫରୁ। ଏବଂ ବିଶେଷ ଭାବରେ ଯେଉଁଗୁଡ଼ିକ ଭଲନରେବୁଲ ପଏଣ୍ଟ ରହିଛି, ସେଇ ଭଲନରେବୁଲ ପଏଣ୍ଟକୁ ଲୋକଙ୍କର ଯିବା ଆସିବାକୁ ବାରଣ କରାଯାଇଛି ସରକାରଙ୍କ ତରଫରୁ। ଏବଂ ସେଠି ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ଟିମ୍ ମହଜୁଦ ହୋଇଛନ୍ତି। 140ଟି ଟିମ୍, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଫାୟାରର ଯେଉଁ ଟିମ୍ ରହିଛନ୍ତି, ଅଗ୍ନିଶମ ବାହିନୀର 140ଟି ଟିମ୍ ବିଶେଷ ଭାବରେ ସେଇ 9ଟି ଜିଲ୍ଲାରେ ବର୍ତ୍ତମାନ ମହଜୁଦ ରହିଛନ୍ତି, ଯାହାକୁ କି ବେଶୀ ରେଡ୍ ଆଲର୍ଟରେ ରଖିଛି ପାଣିପାଗ ବିଭାଗ। ଏବଂ ତା ସଙ୍ଗେ ସଙ୍ଗେ 1445 ରିଲିଫ ସେଣ୍ଟର ରହିଛି, ଯେଉଁଠାକୁ କି ଆସନ୍ନ ପ୍ରସବା ମହିଳାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ତା ସଙ୍ଗେ ସଙ୍ଗେ କିଛି 3000ରୁ ଅଧିକ ଲୋକଙ୍କୁ ମଧ୍ୟ ଇଭାକ୍ୟୁଟ୍ କରି ସ୍ଥାନାନ୍ତରଣ କରାଯାଇଛି। ରାଜ୍ୟରେ ବନ୍ୟା ସ୍ଥିତି ନାହିଁ ବୋଲି ମଧ୍ୟ ଗତକାଲି ଏସ୍ଆରସି ସୂଚନା ଦେଇଛନ୍ତି। ଅନ୍ୟପଟେ ଯଦି ବାତ୍ୟା କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ତେବେ ବର୍ତ୍ତମାନ ଧୀରେ ଧୀରେ କାକିନାଡ଼ାର ନିକଟତର ହେଉଛି। ପାଣିପାଗ ବିଭାଗ ତରଫରୁ ଯେଉଁ ସଦ୍ୟତମ ବୁଲେଟିନ୍ ପ୍ରକାଶ ପାଇଛି, ସେଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି ଯେ କାକିନାଡ଼ାଠାରୁ ପାଖାପାଖି 230 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ରହିଛି। ଏବଂ ଗୋପାଳପୁର କଥା ଯଦି କହିବି, ଗୋପାଳପୁର ଠାରୁ 570 କିଲୋମିଟର ସାଉଥ ଇଷ୍ଟ ବା ଦକ୍ଷିଣ ପୂର୍ବ ଦିଗରେ ରହିଛି। କିନ୍ତୁ ପ୍ରଭାବ ଯଦି ଆପଣ କହିବେ, ତେବେ ଗତକାଲିଠାରୁ ଲଗାତାର ଗୋପାଳପୁର କଥା କୁହନ୍ତୁ, ଗଞ୍ଜାମ, ଗଜପତି, ରାୟଗଡ଼ା, ପୁରୀ, କଟକ, ଭୁବନେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଭଳି ଜିଲ୍ଲା ରହିଛି, ଯେଉଁ ଜିଲ୍ଲାରେ କି ଲଗାତାର ବର୍ଷା ଜାରି ରହିଛି ଗତକାଲି ଅପରାହ୍ନ ପରଠୁ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଗତକାଲି ଆପଣଙ୍କୁ କହିପାରିବି, ଗତକାଲି ଅପରାହ୍ନ ସମୟରେ ବିଶେଷ ଭାବରେ ଏୟାରପୋର୍ଟ ଅଞ୍ଚଳରେ ଘଣ୍ଟାପ୍ରତି ପବନର ବେଗ 33 କିଲୋମିଟର ରହିଥିଲା ଏବଂ ଝଟକା ପବନ, ଯାହାକି ଏୟାରପୋର୍ଟ ସୂତ୍ରରୁ ସୂଚନା ହସ୍ତଗତ ହେଉଛି, ଘଣ୍ଟାପ୍ରତି 3ଟାରୁ 4ଟା ମଧ୍ୟରେ 55 କିଲୋମିଟର ରହିଥିଲା ଝଟକା ପବନ। ଏବଂ ତାପରେ ପରେ ଯଦିଓ ପବନର ବେଗ କମିଯାଇଥିଲା, କିନ୍ତୁ ବର୍ଷା ଅପରାହ୍ନ ପରଠାରୁ ବିଭିନ୍ନ ସ୍ଥାନରେ ପକେଟ ୱାଇଜ୍ ରେନ୍ ଦେଖିବାକୁ ମିଳୁଛି। ଏବଂ ବର୍ତ୍ତମାନ ଯାଜପୁର, ଭଦ୍ରକରେ ମଧ୍ୟ ରେନଫଲ୍ ଲଗାତାର ଭାବରେ ଜାରି ରହିଛି। ଏବଂ ଏ କଣ୍ଡିସନ ଆପଣଙ୍କୁ କହିପାରିବି ଆଜି ଦିନ ତମାମ ଲାଗି ରହିବ। କିନ୍ତୁ ଆଜି ମାଲକାନଗିରି ମଧ୍ୟ ଯୋଡ଼ି ହେବ, ରାୟଗଡ଼ା ଯୋଡ଼ି ହେବ, ଗଜପତି ଜିଲ୍ଲା ଯୋଡ଼ି ହେବ, ତା ସଙ୍ଗେ ସଙ୍ଗେ କଳାହାଣ୍ଡି, ନବରଙ୍ଗପୁର କଥା କୁହନ୍ତୁ, ଏ ଜିଲ୍ଲାଗୁଡ଼ିକ ମଧ୍ୟ ଯୋଡ଼ି ହେବେ, ଯୋଉଠିକି ଭାରି ବର୍ଷାର ସମ୍ଭାବନା ରହିଛି ଏବଂ ଭାରି ବର୍ଷା ମଧ୍ୟ ରହିବ। ଯେହେତୁ ବାତ୍ୟା ବର୍ତ୍ତମାନ ଧୀରେ ଧୀରେ ଆଗକୁ ବଢୁଛି, ତେଣୁ ତାର ବାହ୍ୟ ବଳୟ ପ୍ରଭାବରେ ଯେଉଁ ସବୁ ବାଦଲ ଖଣ୍ଡ ରହିଛନ୍ତି, ସେଇ ବାଦଲ ଖଣ୍ଡ ଏକତ୍ରୀକରଣ ହୋଇକି ଟ୍ୱିନ୍ ସିଟିରେ ବର୍ଷା କରାଉଛନ୍ତି। ଏବଂ ପାଣିପାଗ ବିଭାଗର ଯେଉଁ ଆଲର୍ଟ ରହିଥିଲା ଯେ ଦକ୍ଷିଣ ଓଡ଼ିଶାରେ ବିଶେଷ ଭାବରେ ପ୍ରଭାବ ପଡ଼ିବ, ଦକ୍ଷିଣ ଓଡ଼ିଶାରେ ହିଁ ବିଶେଷ ପ୍ରଭାବ ପଡ଼ିବା ନେଇକି ଯାହା ବିଭାଗର ଆଲର୍ଟ ରହିଥିଲା, ତାହା ବର୍ତ୍ତମାନ ବି ଜାରି ରହିଛି। ଏବଂ 8ଟି ଜିଲ୍ଲା ରେଡ୍ ଜୋନ୍ରେ ଏବେ ବି ରହିଛନ୍ତି ଏବଂ ସେ ସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ରହିବ।
ପବନ କଥା ଯଦି ଆପଣଙ୍କୁ କହିବି, ପବନକୁ ନେଇକି ଯେଉଁ ଆଶଙ୍କା କରାଯାଉଥିଲା ଯେ ଓଡ଼ିଶାର, ଦକ୍ଷିଣ ଓଡ଼ିଶାର ମାଲକାନଗିରି କଥା କୁହନ୍ତୁ, ଗଜପତି କଥା କୁହନ୍ତୁ, ଗଞ୍ଜାମ କଥା କୁହନ୍ତୁ, ଯେଉଁ ସବୁ ଅଞ୍ଚଳ ଗୁଡ଼ିକରେ, କୋରାପୁଟ, କଳାହାଣ୍ଡି କଥା କୁହନ୍ତୁ, ଯୋଉଠି 70ରୁ 80 ରହିଥିଲା ଘଣ୍ଟାକୁ ପ୍ରତି ପବନର ବେଗ, ସେଥିରେ ଗତକାଲି ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଏବଂ ସ୍ଥିତି ଯାହା ବର୍ତ୍ତମାନ କହୁଛି ଯେ ଘଣ୍ଟା ପ୍ରତି ପବନର ବେଗ 40ରୁ 50 କିଲୋମିଟର ରହିବ ଏବଂ ଝଟକା ପବନ ଯଦି ଆପଣଙ୍କୁ କହିବି, ଝଟକା ପବନ ପାଖାପାଖି 60 କିଲୋମିଟର ରହିବାର ସମ୍ଭାବନା ରହିଛି। ତା ପୁଣି ଅପରାହ୍ନ ପରଠାରୁ ହିଁ ଅନୁଭୂତ ହେବ, କିନ୍ତୁ ସକାଳଠାରୁ ବର୍ଷା ଲାଗି ରହିବ।
ଓକେ ଅର୍ଚ୍ଚନା, ଯେମିତି ଆପଣ ସୂଚନା ଦଉଛନ୍ତି ଯେ ଗୋଟିଏ ପଟେ ଯେହେତୁ ଇଏ ଲ୍ୟାଣ୍ଡଫଲ୍ ପୂର୍ବର ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ବର୍ଷା ଲାଗି ରହିଛି ଏବଂ ଯେମିତି ଆପଣ କହୁଛନ୍ତି ଯେଉଁ ସବୁ ଅଞ୍ଚଳକୁ ରେଡ୍ ଜୋନ୍ରେ ରଖାଯାଇଛି ସେଠାରେ ମଧ୍ୟ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି।
ତେଣୁ ମୋଟାମୋଟି ଭାବେ ଯୋଉ ପୂର୍ବ ଆକଳନ ରହିଥିଲା ସେଥିରେ ସାମାନ୍ୟ ପରିବର୍ତ୍ତନ।
ତେଣୁ ସ୍ଥିତି ଉପରେ ନଜର ରଖିଥାନ୍ତୁ ଅର୍ଚ୍ଚନା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।